ପଶ୍ଚିମ ଓଡ଼ିଶା। ମା ସମଲେଇଙ୍କ ପାଖେ ଲାଗି ହେଲା ନବାନ୍ନ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସମେତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାରା ଦେଶରେ ଧୁମଧାମରେ ଚାଲିଛି ଗଣେଶଙ୍କ ପୂଜା। ଆକର୍ଷଣ ପାଲଟିଛି ସୁଉଚ୍ଚ ତୋରଣ ସାଙ୍ଗକୁ ବିଭିନ୍ନ ରକମର ମୂର୍ତ୍ତି। 2 ବର୍ଷ ପରେ ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ଆହୁରି ବଢ଼ିପାରେ ଜାକ୍ଲିନଙ୍କ ଅଡୁଆ। ସୁକେଶଙ୍କ ଅପରାଧିକ ମାମଲା ସମ୍ପର୍କରେ ଜାକ୍ଲିନ ଜାଣିଥିବା ଇଡିର ସୂଚନା। ସେପ୍ଟେମ୍ବର 26ରେ ହାଜର ହେବାକୁ ସମନ ପଠାଇଲା ଦିଲ୍ଲୀ ପଟିଆଲା କୋର୍ଟ। ବହି ଲେଖିବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଅନ୍ତଃସ୍ୱରରେ କହିବେ ଅକୁହା କଥା। ଟ୍ୱିଟ୍ ମାଧ୍ୟମରେ ଜଣାଇଲେ ବର୍ଷା। ଆଜି ଓ ଆସନ୍ତାକାଲି କିଛି ଜିଲ୍ଲାରେ ବର୍ଷା ନେଇ ପୂର୍ବାନୁମାନ। ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ଆଶଙ୍କା। ବର୍ଷା ନେଇ ଜିଲ୍ଲାପାଳମାନଙ୍କୁ ସତର୍କ କରାଇଲେ ଏସ୍ଆର୍ସି।